ଢେଙ୍କାନାଳ ଜିଲ୍ଲାର ସଦାଶିବପୁରରେ କମନ୍ ୟୁଜର୍ ଫାସିଲିଟି ଭୂମିପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ସ୍ଥାନୀୟ ଢେଙ୍କାନାଳ ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଓଡ଼ପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତିଙ୍କ ସମେତ ବିପିସିଏଲ୍ର ପଦାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସଦାଶିବପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ 42,000 କିଲୋଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ ପାଇଁ ଏହି ଭୂମିପୂଜନ ହୋଇଛି। ଏମ୍ଏସ୍, ଏଚ୍ଏସ୍ଡି, ଇଥାନଲ ଏବଂ ବାୟୋଡିଜେଲକୁ ଏହି ତୈଳ ଡିପୋରେ ସଂରକ୍ଷିତ ରଖାଯିବ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପରେ 395 କୋଟି ପୁଞ୍ଜିନିବେଶ କରିବ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍। 2023 ଅଗଷ୍ଟ ଶେଷ ଆଡ଼କୁ ପ୍ରକଳ୍ପର କାମ ଶେଷ କରାଯିବାର ଲକ୍ଷ୍ୟ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ପାରାଦୀପ ଟର୍ମିନାଲରୁ ପେଟ୍ରୋଲିୟମ ସାମଗ୍ରୀ ବାରମ୍ବାର ପରିବହନ କରିବାକୁ ପଡ଼ିବ ନାହିଁ। କମନ୍ ୟୁଜର୍ ଫ୍ୟାସିଲିଟି ସିଧାସଳଖ ପେଟ୍ରୋଲିୟମ ଉତ୍ପାଦନ ପରିବହନ ହେବା ଦ୍ୱାରା ପରିବହନ ଖର୍ଚ୍ଚ ହ୍ରାସ ହେବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଅନୁଗୁଳ, କେନ୍ଦୁଝର, ଦେବଗଡ଼ ଏବଂ ଢେଙ୍କାନାଳ ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହି ପ୍ରକଳ୍ପ ନିର୍ମାଣ ଓ ପରିଚାଳନା କାମରେ ପ୍ରାୟ 2 ଲକ୍ଷ ମାନବ ଦିବସ ସୃଷ୍ଟି ହେବ ଏବଂ ବ୍ୟବସାୟ ସହ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିରେ ଅଭିବୃଦ୍ଧି ଘଟିବ ବୋଲି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ଏହି ପ୍ରକଳ୍ପ ତଥା ବିପିସିଏଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏଲ୍ ଆର୍ ଜୈନ ମଧ୍ୟ ଏହାର ସୂଚନା ଦେଇଛନ୍ତି, ଯାହାଦ୍ୱାରା ଏହି ପ୍ରୋଜେକ୍ଟ କାମ ଆରମ୍ଭ ହେଲେ ବହୁତ ଲୋକ ଏହାଦ୍ୱାରା ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି ବିପିସିଏଲ୍ର ନିର୍ବାହୀ ନିର୍ଦ୍ଦେଶକ ଏଲ୍ ଆର୍ ଜୈନ।
ସେଭଳି ଆଗାମୀ ଦିନରେ ଏ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଗାଁ ପର୍ଯ୍ୟନ୍ତ ଘରେ ଘରେ ପିଇବା ପାଣି ଆସିଲା ଭଳିଆ ଶସ୍ତାରେ ଗ୍ୟାସ୍ ପହଞ୍ଚିବ, ଇନ୍ଧନ ପହଞ୍ଚିବ। ତାର ଦାୟିତ୍ୱ ବି ସିଜିଡ଼ିର ଦାୟିତ୍ୱ ବି ବିପିସିଏଲ୍ ନେଇଛି। ଲୋକମାନଙ୍କୁ ଏକବିଂଶ ଶତାବ୍ଦୀରେ ଯଦି ୟାକୁ ଆମେ କହିବା ଯେ ଏକବିଂଶ ଶତାବ୍ଦୀ, ଏଇଟା ଏକବିଂଶ ଶତାବ୍ଦୀ କହିଲେ ତ ହେବ ନାହିଁ, କରିବା ପାଇଁ ପଡ଼ିବ। ରୋଜଗାର ସେଭଳିଆ ଭାବେ ହେବ, ବିଜ୍ଞାନ ସେଭଳିଆ ଭାବେ ହେବ, ପଢ଼ା ବି ସେଭଳିଆ ଭାବେ ହେବ, କଳକାରଖାନା ବି ସେଭଳିଆ ଭାବେ ହେବ। ଆମ ସମାଜକୁ ସେଭଳିଆ ଭାବେ ତିଆରି କରିବା ପାଇଁ ପଡ଼ିବ। ମୋର ଆଜି ଦିନରେ ଗୋଟିଏ ନିବେଦନ, ଆମର ତ ଆଗ୍ରହ ପୂର୍ବା ଅଧିକାର ରହିବ ହିଁ ରହିବ, କିନ୍ତୁ ଏ ପ୍ରକାର ଅର୍ଥନୀତି ଆମେ ତିଆରି କରିବା ଯେଉଁଥିରେ ବଡ଼ ବଡ଼ ନିବେଶକାରୀମାନେ ଆମ ଅଞ୍ଚଳକୁ ଆସିବେ। 80 କିଲୋମିଟର ଦୂର ଏୟାରପୋର୍ଟରୁ, ଭୁବନେଶ୍ୱର ରାଜଧାନୀରୁ, ଜିନ୍ଦଲ ଏୟାରପୋର୍ଟରୁ 50-60 କିଲୋମିଟର ଦୂର ହେବ। ଲଜିଷ୍ଟିକ୍ର ସବୁ ପ୍ରକାର ବ୍ୟବସ୍ଥା ଏଇଠି କରାଯିବ। ରେଳ, ରାସ୍ତା, ବିମାନ ସେବା, ଜଳପଥ, gas pipeline, petroleum pipeline, internet, ବିଜୁଳି, ହାଇଡ୍ରୋଜେନ୍ ଆଧାରିତ ଉର୍ଜା, ଏ ସବୁର ପ୍ରୟୋଗଶାଳା ଆମକୁ ଅନୁଗୁଳ ଢେଙ୍କାନାଳ ଅଞ୍ଚଳକୁ କରିବା ପାଇଁ ପଡ଼ିବ। ଆଉ ଗୋଟେ ଗୁଣାତ୍ମକ ଜୀବନ ମୂଲ୍ୟ, କ୍ୱାଲିଟେଟିଭ୍ ଲାଇଫଷ୍ଟାଇଲ୍, ଗୁଣାତ୍ମକ ଜୀବନ ମୂଲ୍ୟ ଉପଲବ୍ଧ କରିବାର ଦାୟିତ୍ୱ ଏକବିଂଶ ଶତାବ୍ଦୀରେ ଆମ ସମସ୍ତଙ୍କର। ଆଜି ସେଇ ଦିଗରେ ଇଏ ପ୍ରକଳ୍ପ ଗୋଟିଏ ବଡ଼ ପଦକ୍ଷେପ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।